ଓମ୍ ଶାନ୍ତି। ମୁଁ ବିକେ ପୂର୍ଣ୍ଣିମା। ଆଜିର ଟପିକ୍ ହେଉଛି ଭଗବାନ ସର୍ବବ୍ୟାପୀ ନୁହନ୍ତି। ସର୍ବପ୍ରଥମେ ମୁଁ ସୃଷ୍ଟି ନିୟନ୍ତା, ସୃଷ୍ଟି ରଚୟିତା ଶିବ ବାବାଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଅଛି। ଆଜିର ସମାଜରେ ଯଦି ଭଗବାନଙ୍କର ନାମ ନିଆଯାଏ, ହୁଏତ କିଏ ଗଣେଶ, କାର୍ତ୍ତିକ, ହନୁମାନ ୟା କୌଣସି ଦେବୀ ଦେବତାମାନଙ୍କର ନାମ ହିଁ ନିଆଯାଉଛି। ଥରେ ବିଚାର କରିବା ଆମେ, ମାନବ ଜାତି ଶ୍ରେଷ୍ଠ ଜାତି। ଭଗବାନ ଆମକୁ ବୁଦ୍ଧି ବି ମଧ୍ୟ ଦେଇଛନ୍ତି। ସେ ବୁଦ୍ଧି ଆଧାରରେ ଆମେ କେବେ ନିଜକୁ କ'ଣ ପ୍ରଶ୍ନ କରିଛନ୍ତି କି ଯାହାକୁ ଆମେ ଭଗବାନ ବୋଲି କହୁଛନ୍ତି, ବାସ୍ତବରେ ସେ କିଏ, କେଉଁଠୁ ଆସିଛନ୍ତି, କେଉଁଠି ରହୁଛନ୍ତି, ପ୍ରକୃତ ପରିଚୟ ତାଙ୍କର କ'ଣ? ଯଦି ପଚରାଯାଏ, ତେବେ କିଏ କହେ ମୁଁ ଶ୍ଲୋକ ଆଧାରରେ ଭଗବାନଙ୍କୁ ଡାକୁଛି, କିଏ କହେ ମୁଁ ମୋର ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଡାକୁଛି। କିନ୍ତୁ ଯେଉଁ ଆଧାରରେ ବି ଆପଣ ଡାକୁଛନ୍ତି, ଯେଉଁ ଦେବୀ ଦେବତାଙ୍କୁ ଡାକୁଛନ୍ତି ବା ଭଗବାନ କହିକି ତାକୁ ପୂଜା କରୁଛନ୍ତି, ବାସ୍ତବରେ ଆଜି ଆମେ ତାଙ୍କ ପରିଚୟ ଜାଣିବା। ସଂସାରକୁ ଆମେ ଆସିଛନ୍ତି। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଆପଣ ସର୍ବପ୍ରଥମେ ବିଚାର କରିବେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ଆମେ ମନୁଷ୍ୟ ଜଗତକୁ ଆସିଛନ୍ତି। ଭଗବାନ ଆମକୁ ଏ ସାରା ସୃଷ୍ଟିରେ ମାନବ ଜାତି ଶ୍ରେଷ୍ଠ ଜାତି ରୂପରେ ଗଣନା କରିଛନ୍ତି ଏବଂ ଏ ସଂସାରରେ ପଶୁପକ୍ଷୀ ବି ମଧ୍ୟ ଅଛନ୍ତି। ପଶୁପକ୍ଷୀ ଦେଖନ୍ତୁ, ସଂସାରରେ ସେ ବି ମଧ୍ୟ ସଂସାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସଂସାର କରିକି ସେମାନେ ବି ଶରୀର ତ୍ୟାଗ କରିଦେଉଛନ୍ତି। ଆମେ ବି ମଧ୍ୟ ସଂସାରକୁ ଆସିଛନ୍ତି। ସଂସାର କରିଲେ, ଯେତିକି ଅର୍ଜନ କଲେ, ରୋଜଗାର କଲେ, ତାକୁ ଖାଇଲେ ଏବଂ ତାକୁ ପରିଶେଷରେ ସବୁ ସମାପ୍ତ କରିଦେଇକି ଆମେ ଶରୀର ଛାଡ଼ି ଚାଲି ଯାଉଛନ୍ତି। ବାସ୍ତବରେ ଆମ ଜୀବନର କ'ଣ ମୂଲ୍ୟ ହେଉଛି ଏଇଆ? ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି, ଅମୂଲ୍ୟ ଜନ୍ମ, ଯେଉଁ ଜନ୍ମରେ ଆମେ କିଛି ଶ୍ରେଷ୍ଠ କର୍ମ କରିବା। କିନ୍ତୁ ସେ ଶ୍ରେଷ୍ଠ କର୍ମ କ'ଣ? ଶ୍ରେଷ୍ଠ କର୍ମ ନୁହଁ କି ପୁଣ୍ୟ ଏହା ନୁହଁ କି କାହାକୁ ଦିନେ ଖାଇବାକୁ ଦେଇଦେବା, ପିନ୍ଧିବାକୁ ଦେଇଦେବା, ତାହା କେବଳ ଅଳ୍ପ କ୍ଷଣ ମାତ୍ର ସମୟ ପାଇଁ। କିନ୍ତୁ ବାସ୍ତବରେ ଆମେ ଭଗବାନଙ୍କୁ ନ ଜାଣି ନ ବୁଝି ତାଙ୍କ ଅର୍ଥରେ ଯେଉଁ ଦାନ ଦେଉଛନ୍ତି, ତାହା କେତେ ଦୂର ଗ୍ରହଣୀୟ, ତାହା ଆଜି ବିଚାର କରିବା। ଦେଖନ୍ତୁ, ମୁଁ ଛୋଟିଆ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ ଭଗବାନଙ୍କର ପରିଚୟ ଦେବାକୁ ଯାଉଛି। ଥରେ ଜଣେ ମନୁଷ୍ୟ ଜଣେ ବାହାରେ ମଳତ୍ୟାଗ କରିବା ପାଇଁ ଯାଇଥିଲେ। ସେ ସମୟରେ ସେ ପ୍ରଭୁ ଶ୍ରୀରାମଙ୍କୁ ଶ୍ରୀରାମ ଶ୍ରୀରାମ କହିକି ଜପ କରୁଥିଲେ। ଯେହେତୁ ତାହା ମଇଳା ଜାଗା ଥିଲା, ତେଣୁ ଇତିମଧ୍ୟରେ ଉପର ଆକାଶ ମାର୍ଗ ଦେଇ ଶ୍ରୀରାମଙ୍କର ଭକ୍ତ ହନୁମାନ ଯାଉଥିଲେ। ତେଣୁ ସେ ତଳୁ ଶୁଣିଲେ କି ପ୍ରଭୁ ଶ୍ରୀରାମଙ୍କର ଉଚ୍ଚାରଣ କିଏ ଜଣେ କରୁଛନ୍ତି। ତେଣୁ ସିଏ ତଳକୁ ଯେତେବେଳେ ଦେଖିଲେ ଯେ ଦେଖିଲେ ଜଣେ ମଳତ୍ୟାଗ କରୁଛି ଆଉ ସେ ସମୟରେ ସେ ଭଗବାନଙ୍କୁ ଡାକୁଛି। ହନୁମାନଜୀ କ୍ରୋଧାନ୍ୱିତ ହୋଇଗଲେ। ସେଠାରେ ଯାଇକି ସେ ଉପସ୍ଥିତ ରହି କହିଲେ ଏବଂ ତା ପାଖରେ ଉପସ୍ଥିତ ଯାଇ ଗୋଟେ ତା ଗାଲକୁ ଶକ୍ତ ଚାପୁଡ଼ା ଦେଲେ ଏବଂ କହିଲେ, ମୋ ପ୍ରଭୁଙ୍କୁ ଏ ଅସନା ଜାଗାରେ ଡାକୁଛୁ? ଏହିପରି ଭାବରେ କ୍ରୋଧାନ୍ୱିତ ହୋଇ ହନୁମାନଜୀ ପୁଣି ଆକାଶ ମାର୍ଗ ଦେଇ ସେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଚାଲିଗଲେ। ରାମଚନ୍ଦ୍ର ପ୍ରଭୁ, ଯାହାକୁ ଆମେ ସମସ୍ତେ ମାନ୍ୟତା ଦେଉଛନ୍ତି, ସେ ଉପସ୍ଥିତ ଥିଲେ। ହନୁମାନ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ। ଦେଖିଲେ ପ୍ରଭୁଙ୍କ ଗାଲରେ ତାଙ୍କରି ହାତର 5 ଆଙ୍ଗୁଠି ଗାଲରେ ଲାଗିଛି, ଅର୍ଥାତ୍ ଚିହ୍ନ ଅଛି। ଭଗବାନଙ୍କୁ ସେ ପଚାରିଲେ, ପ୍ରଭୁ, ଏହା ଆପଣଙ୍କୁ, ଏ ଆଘାତ ଆପଣ କିଏ ଦେଇଛି? ତେଣୁ ପ୍ରଭୁ କହିଲେ, ଏ ଆଘାତ କେବଳ ମୋତେ ତୁମେ ହିଁ ଦେଇଛ। ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କର ପରମ ଭକ୍ତ, ମୁଁ କେବେ ଆପଣଙ୍କୁ ଏ ଆଘାତ ଦେଇପାରିବିନି। ତେଣୁ ପ୍ରଭୁ କହିଲେ, ଦେଖ, ଏ ସାରା ସଂସାର ମୋର ଭକ୍ତ, ଏ ସାରା ସଂସାରରେ ମୋତେ ସମସ୍ତଙ୍କର ଡାକିବାର ଅଧିକାର ଅଛି, ସମସ୍ତେ ଡାକିପାରିବେ, କିନ୍ତୁ ଆଜି ତମେ ଯେଉଁ କର୍ମଟି କରିଲ ତାହା କ'ଣ ଠିକ୍ ଥିଲା? ହନୁମାନ ଉତ୍ତରରେ କହିଲେ, ପ୍ରଭୁ, ସେ ଆପଣଙ୍କୁ ମଇଳା ଜାଗାରେ, ଅସନା ଜାଗାରେ ଡାକୁଥିଲା, ସେଥିପାଇଁ ମୁଁ କ୍ରୋଧାନ୍ୱିତ ହୋଇ ତାକୁ ଗୋଟେ ଶକ୍ତ ଚାପୁଡ଼ା ଦେଲି। ତେଣୁ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ, ଶୁଣ ହନୁମାନ, ମୁଁ ସାରା ଜଗତରେ ଯେହେତୁ ମୋତେ ଭଗବାନ ବୋଲି ମାନୁଛନ୍ତି, ତେବେ ମୁଁ କ'ଣ କରିବି ଯେ କି ମୋତେ ଯିଏ ଯେଉଁଠି ଯେମିତି ଯେପରି ଯେଉଁ ମୁହୂର୍ତ୍ତରେ ଚାହିଁବ ମୋତେ ସେ ଡାକିପାରିବ, କିନ୍ତୁ ତା ମାନେ ନୁହଁ ସେ ମଇଳା ଜାଗାରେ ମୁଁ ପ୍ରବେଶ କରିଗଲି, ତାର ମାନେ ନୁହଁ କି ମୁଁ ସେ ମଇଳା ଭିତରେ ଅଛି। ସେ ସମୟରେ ଯଦି ତାକୁ ମୃତ୍ୟୁ ଆସିଥାନ୍ତା, ସେ ସମୟରେ ତାକୁ ଯଦି କିଛି ଅଘଟଣ ଆସିଥାନ୍ତା, ତେବେ କ'ଣ ସେ ମୋତେ ସ୍ମରଣ କରିନଥାନ୍ତା? ତେଣୁ ହନୁମାନ ତାଙ୍କର ଭୁଲଟିକୁ ବୁଝିପାରିଥିଲେ। ଏଇ ଗପର ବାସ୍ତବିକତା ବା ଯଥାର୍ଥ ଏହିକି ଯେ ଆମେ ସଂସାରରେ ଯେଉଁମାନଙ୍କୁ ଭଗବାନ କହିକି ଡାକୁଛନ୍ତି, ଯେଉଁ ସାଧୁସନ୍ଥମାନଙ୍କୁ ବି ଆମେ ଭଗବାନ କହିକି ଆଜି ତାଙ୍କ ପାଦ ତଳେ ଆମେ ନତମସ୍ତକ ହେଉଛନ୍ତି, ବାସ୍ତବରେ ଆମେ ଜାଣିବା ସେ ଯେଉଁ ଜ୍ଞାନ ଦେଉଛନ୍ତି ତାହା କେଉଁଠାରୁ ଆଣୁଛନ୍ତି। ଆମେ କହୁଛନ୍ତି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। କେହି କେବେ କୁହନ୍ତିନି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ପରମାତ୍ମା ହେଲେ ବି ମରଇ। ସମସ୍ତେ କୁହନ୍ତି ତତେ କିଏ ନ ଦେଖିଲେ ଯେଉଁ ପାପକର୍ମ କରୁଛୁ, ଯେଉଁ ପୁଣ୍ୟକର୍ମ କରୁଛୁ, ତାହା ତତେ ଦେଖିଲା ବାଲା ଉପରବାଲା ଜଣେ ଦେଖୁଛି। ତାହେଲେ ଆପଣମାନେ ବିଚାର କରନ୍ତୁ, ସେ ଉପରବାଲା ଜଣେ କହୁଛନ୍ତି, ଅନେକ ତ କୁହାଗଲାନି। କେତେବେଳେ ତ କହୁନାହାନ୍ତି ଭଗବାନ ଏକ ଅଛନ୍ତି, ଉପରବାଲା ଏକ, କେହି ତ କହୁନାହାନ୍ତି ଅନେକ ଅଛନ୍ତି ବୋଲି। ତାହେଲେ ତାହା କେବେ କ'ଣ ଆମେ ବିଚାର କରିଛନ୍ତି କି ଭଗବାନ ଏକ ନା ଅନେକ? ତାହାର ପ୍ରମାଣ ଆଜି ମୁଁ ଆପଣଙ୍କୁ କହୁଛି। ଯେଉଁ ପୁରାଣ ଶାସ୍ତ୍ର ଆମେ ପଢ଼ୁଛନ୍ତି, ବେଦଶାସ୍ତ୍ର ପଢ଼ୁଛନ୍ତି, ସେଥିରେ ଆମେ ଭଗବାନ ବୋଲି ଉଚ୍ଚାରଣ କରୁଛନ୍ତି। ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ସେ ବହି ଭିତରେ କ'ଣ ଭଗବାନ ଅଛନ୍ତି? ଆଚ୍ଛା, ଯଦି ପ୍ରତ୍ୟେକ ମନୁଷ୍ୟ ଆତ୍ମା ଭିତରେ ଭଗବାନ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟ ଭଗବାନ, ଆମେ ପରସ୍ପର ଯେତେବେଳେ ଆଲୋଚନା କରୁଛନ୍ତି, ମନୁଷ୍ୟ କହନ୍ତି ତୋ ଭିତରେ ବି ଭଗବାନ, ମୋ ଭିତରେ ବି ଭଗବାନ, ତୁ ବି ଗୋଟେ ଭଗବାନ, ମୁଁ ବି ଗୋଟେ ଭଗବାନ। ତାହେଲେ ଆମେ ଚିନ୍ତା କରିବା, ଆଜି ବିଚାର କରିବା କେତେ ଦୂର ଏହା ସତ୍ୟ। ଯଦି ଏହା ସତ୍ୟ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ମେଡ଼ିକାଲରେ ଗୋଟେ ରୋଗୀ ପଡ଼ିଲା ବେଳେ ଯଦି ସେ ଭଗବାନ, ଭଗବାନଙ୍କୁ ତ କେବେ ରୋଗ ହୁଏ ନାହିଁ, ତାହେଲେ ସେ ଭଗବାନ ସେ କାହିଁକି ଡାକୁଛି, ହେ ପ୍ରଭୁ, ହେ ଭଗବାନ, ମୋତେ ଏ ଦୁଃଖରୁ ମୁକ୍ତି କର, ଏ ରୋଗରୁ ମୁକ୍ତି କର। ଜଣେ ଜଣକୁ ହତ୍ୟା କରୁଛି, ତାହେଲେ କ'ଣ ଭଗବାନ ଭଗବାନ ଜଣକୁ ହତ୍ୟା କରିଲେ? ଜଣେ ଜଣକୁ ଅତ୍ୟାଚାର ପାପଚାର କରୁଛି, ତାମାନେ କ'ଣ ଭଗବାନ ଭଗବାନ ହେଇ ଜଣକୁ ଅତ୍ୟାଚାର କରୁଛନ୍ତି? ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ସେ ବି ମଧ୍ୟ ଡାକୁଛି, ହେ ପ୍ରଭୁ, ମୋତେ ଦର୍ଶନ ଦିଅ। ତାହେଲେ ଆପଣ ବିଚାର କରନ୍ତୁ, ଯେତିକ ସବୁ ସଂସାରରେ ପଶୁପକ୍ଷୀ ଅଛନ୍ତି, କୁକୁର ହୁଅନ୍ତୁ, ବାଘ ହୁଅନ୍ତୁ, ସେମାନେ ସବୁ କେଉଁ ଜିନିଷ ଖାଦ୍ୟ ଖାଉଛନ୍ତି? ଅସନା ଜିନିଷ, ଅଶୁଦ୍ଧ ଜିନିଷ ଖାଉଛନ୍ତି। ତାହେଲେ ଭଗବାନ ହେଇକି କ'ଣ ଅଶୁଦ୍ଧ ଜିନିଷ, ଖରାପ ଜିନିଷ ଖାଉଛନ୍ତି? ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ବାସ୍ତବରେ କ'ଣ ଭଗବାନ ହେଇକି ଏଇସବୁ କର୍ମ କରୁଛନ୍ତି? ତାହାର ଅର୍ଥ ଏଇଆ ନୁହଁ। ବାସ୍ତବର ସତ୍ୟ ଘଟଣା ଏହିକି ଯେ ଆମ ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ, ଏ ଶରୀର ଭିତରେ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା ହିଁ ବିରାଜମାନ ଅଛି। ସମସ୍ତଙ୍କ ଭିତରେ ଆତ୍ମା ଅଛି, ଆଉ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପକ ପାଞ୍ଚ ବିକାର ବିରାଜମାନ ହେଉଛି। ପାଞ୍ଚ ବିକାର ସର୍ବବ୍ୟାପୀ। ଆପଣ ଦେଖନ୍ତୁ, କେବଳ କ'ଣ ମନୁଷ୍ୟ ଜଣେ କ୍ରୋଧାନ୍ୱିତ ହେଉଛି? ପଶୁପକ୍ଷୀ କ'ଣ କ୍ରୋଧାନ୍ୱିତ ହେଉନାହାନ୍ତି? କ'ଣ କେବଳ ମନୁଷ୍ୟ ଭିତରେ ଲୋଭ ଅଛି, ପଶୁ ଭିତରେ ଲୋଭ ନାହିଁ? ତାହେଲେ ପାଞ୍ଚ ବିକାର ଯଦି ଦେଖିବାକୁ ଚାହେଁ, ତାହେଲେ ମାଙ୍କଡ଼ ଭିତରେ ବି ତ ପାଞ୍ଚ ବିକାର ଅଛି। କାମ ବିକାର ଅଛି, କ୍ରୋଧ ବିକାର ଅଛି, ଲୋଭ ବି ଅଛି, ମୋହ ବି ଅଛି, ଅହଙ୍କାର ବି ଅଛି। ତାହେଲେ ଆପଣ ନିଜେ ବିଚାର କରନ୍ତୁ, ଭଗବାନ ସର୍ବବ୍ୟାପୀ ନା ଏ ପାଞ୍ଚ ବିକାର ସର୍ବବ୍ୟାପୀ? ସମସ୍ତଙ୍କର ଭ୍ରାନ୍ତ ଧାରଣା ଥାଏ ଯେ କି ପ୍ରହ୍ଲାଦ ଯେତେବେଳେ ଡାକିଥିଲେ, ସ୍ୱୟଂ ବିଷ୍ଣୁ ନୃସିଂହ ଅବତାର ହୋଇ ଖୁଣ୍ଟରୁ ବାହାରିଥିଲେ। ତାର ଭାବାର୍ଥ କ'ଣ ଆମେ ଜାଣିନାହାନ୍ତି। ଅର୍ଥାତ୍ ଭକ୍ତମାନଙ୍କୁ ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ କାହାର ନା କାହା ଆଧାରରେ ସେ ଆମକୁ ଉଦ୍ଧାର କରିବାକୁ ଆସନ୍ତି। କିନ୍ତୁ ତା ମାନେ ନୁହଁ ଯେ କି ସେ ଭଗବାନ ସେ ଖୁଣ୍ଟ ଭିତରେ ସେ ବିରାଜମାନ କରିଲେ। ସେମିତି ଯେତେବେଳେ ଆମକୁ ଦୁଃଖୀ ଅନୁଭବ ହେଉଛି, ଅଶାନ୍ତି ଅନୁଭବ ହେଉଛି, ଯେତେବେଳେ ଆମେ ଏକା ବୋଲି ଅନୁଭବ କରୁଛନ୍ତି, ବାଟରେ ଗଲାବେଳେ ମଧ୍ୟ ଆମେ ଯେତେବେଳେ ଯେଉଁ ଭଗବାନଙ୍କୁ ଆମେ ଡାକୁଛନ୍ତି, ତାଙ୍କୁ ଯେତେବେଳେ ଡାକନ୍ତି, ଆମ ମନରେ ଆମ ଭାବନାରେ ଆସେ, ହଁ, ଭଗବାନ ଜଣେ ଆମ ସାଥିରେ ଚାଲୁଛନ୍ତି। କିନ୍ତୁ ସେ ଅଦୃଶ୍ୟ, ଦେଖାଯାଆନ୍ତି ନାହିଁ। ଯେପରି ଆମେ ପବନକୁ ଅନୁଭବ କରୁଛନ୍ତି, କିନ୍ତୁ ଆମେ ତାକୁ ଦେଖିପାରୁନାହାନ୍ତି। ଆମେ ବାଣୀକୁ ଶୁଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, କିନ୍ତୁ ତାକୁ ଆମେ ଦେଖିପାରୁନାହାନ୍ତି। ସେହିପରି ସେ ନିରାକାର ଜ୍ୟୋତିମୟ ନିରାକାର ଶିବ, ତାଙ୍କର ଓରିଜିନାଲ ନାମ ହେଉଛି ଶିବ, ରୂପ ହେଉଛି ତାଙ୍କର ଜ୍ୟୋତିର୍ବିନ୍ଦୁ। ସେ କେବଳ ପରମଧାମ ନିବାସୀ ପରମାତ୍ମା, ସର୍ବଜ୍ଞ, ସବୁ ଜାଣିଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା, ତାଙ୍କ ପାଖରେ ସର୍ବଶକ୍ତି ଭରପୁର ଅଛି, କିନ୍ତୁ ସେ ସର୍ବବ୍ୟାପୀ ନୁହନ୍ତି। ଯଦି ଭଗବାନ କୁକୁର ମାଙ୍କଡ଼ ଭିତରେ ଅଛନ୍ତି, ତାହେଲେ ଆମେ କୁକୁର ମାଙ୍କଡ଼କୁ କାହିଁ ପୂଜା କରୁନାହାନ୍ତି? ମନ୍ଦିରରେ ଥିବା ଦେବୀ ଦେବତାଙ୍କୁ ଆମେ ପୂଜା କରୁଛନ୍ତି। ଯଦି ସବୁଠି ଭଗବାନ ଅଛନ୍ତି, ତାହେଲେ ଆମେ ଉପରକୁ ନିର୍ଦ୍ଦେଶିତ କରି କାହିଁ କହୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଏକା ଯେ ତୁ ହିଁ ଜାଣୁ ମୁଁ କେତେ ସତ୍ୟ, କେତେ ମିଥ୍ୟା, କେତେ କ'ଣ? କାହିଁକି ନା 33 କୋଟି ଯଦି ଦେବୀ ଦେବତା ହେଲେ, ଭଗବାନ ହେଲେ ଜଣେ, ସେ ହେଲେ ଈଶ୍ୱର, ତାଙ୍କ ନାଁ ହେଉଛନ୍ତି ଶିବ। ସବୁ ଦେବୀ ଦେବତାଙ୍କ ପାଖରେ ଦେବତା ଲଗାଯାଏ, ଯେମିତି ଶ୍ରୀକୃଷ୍ଣ ଦେବତାୟ ନମଃ, ରାମ ଦେବତାୟ ନମଃ, ହନୁମାନ ଦେବତାୟ ନମଃ। କିନ୍ତୁ ଶିବଙ୍କ ପାଖରେ ଲଗାଯାଏ ଓମ୍ ଶ୍ରୀ ଶ୍ରୀ ଶିବ ପରମାତ୍ମାୟ ନମଃ। କାହିଁକିନା ଶିବ ହେଲେ ଜଣେ। ଗୀତାରେ ଲେଖାଯାଇଛି, ମୁଁ ଅଜନ୍ମା, ମୁଁ ଅଭକ୍ତା, ମୁଁ ଅଶରୀରୀ, ମୁଁ ନିରାକାର, ମୁଁ ଜ୍ୟୋତିବିନ୍ଦୁ। ତାହେଲେ ଆପଣ ବିଚାର କରନ୍ତୁ, ଆଜି ଯେଉଁ ସାଧୁସନ୍ଥ, ଯେଉଁ ଦେବୀ ଦେବତାଙ୍କୁ ଆମେ ପୂଜା କରୁଛନ୍ତି, ତାଙ୍କର କ'ଣ ଶରୀର ନାହିଁ ନା ସେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି? ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଆସିଥିଲେ, ରାମ ବି ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଆସିଥିଲେ। ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଯେ କି ସମସ୍ତ ସବୁ ଦେବୀ ଦେବତାଙ୍କର ଭଗବାନ ବାପା ଅଛନ୍ତି, ତାହେଲେ ଆପଣ କହିପାରିବେ ଶିବଙ୍କର ପିତା କିଏ? ଆପଣଙ୍କ ପାଖରେ ସେ ଉତ୍ତର ନଥିବ। କାହିଁକିନା ସେ ସ୍ୱୟଂ ଶିବ ଶମ୍ଭୁ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା, ସେ ହିଁ ସାରା ସୃଷ୍ଟିକୁ ରଚନା କରୁଛନ୍ତି। ସେ ସାରା ସୃଷ୍ଟିର ପିତା, ସର୍ବ ଆତ୍ମାଙ୍କର ପିତା ସେ ହିଁ ଜଣେ ଅଟନ୍ତି। ସେଥିପାଇଁ ତ ତାଙ୍କୁ ଆମେ ବାବା ବୋଲି କହୁଛନ୍ତି, ବାବା ଧବଳେଶ୍ୱର, ବାବା ଚନ୍ଦନେଶ୍ୱର, ଆଉ ଆମେ ଈଶ୍ୱର ବୋଲି ତାଙ୍କୁ ହିଁ ଟାଇଟଲ୍ ଦେଉଛନ୍ତି। ତେଣୁ ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଅଭିନନ୍ଦନ କରୁଅଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଥରେ ମାତ୍ର ଆସି 7 ଦିନର କୋର୍ସ କରି ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଭଗବାନ ସର୍ବବ୍ୟାପୀ, ତାହାକୁ ଆପଣ ହୃଦୟଙ୍ଗମ କରି ଆପଣ ଠିକ୍ ଭୁଲ ବାଛି ଆପଣ ସତ୍ୟ ମାର୍ଗରେ ସୁଖ ଶାନ୍ତି ପାଇବାର ରାସ୍ତା ବାଛନ୍ତୁ। ଏତିକି ମୋର ଆପଣଙ୍କୁ ଅନୁରୋଧ ଅଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।